ହ୍ୟାଲୋ ଫ୍ରେଣ୍ଡସ୍, ଟେକି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ରିସେଣ୍ଟଲି ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ପାଇଁ ନୋଟିଫିକେସନ୍ ଜାରି ହେଇସାରିଲାଣି, ମାନେ ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ, ଯେଉଁଟାକି ଆପଣଙ୍କର ସିକ୍ସଥ, ସେଭେନ୍ଥ, ଏଇଥ୍ ଆଉ ନାଇନ୍ଥ କ୍ଲାସ୍ର ଆଡ଼ମିସନ୍ ହେବ, ତା ପାଇଁ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ହେବ। ତା ପାଇଁ ଅନଲାଇନ୍ ଆବେଦନ ବର୍ତ୍ତମାନ ଷ୍ଟାର୍ଟ ହେଇସାରିଲାଣି, ଠିକ୍ ଅଛି। ତ ସେଇ ଅନଲାଇନ୍ ଆବେଦନ କରିବା ପୂର୍ବରୁ ଆପଣମାନଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରେଡ଼ି କରିବା ପାଇଁ ପଡ଼ିବ, ବା ଯଦି ଅନଲାଇନ୍ ଆବେଦନ କରିଛନ୍ତି ତାହେଲେ ଜଏନ୍ ହେବା ପାଇଁ ମଧ୍ୟ ଆପଣଙ୍କୁ କିଛିଟା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରେଡ଼ି ହେବା ପାଇଁ ପଡ଼ିବ ବା ରେଡ଼ି କରିବା ପାଇଁ ପଡ଼ିବ। ତ ସେଗୁଡ଼ାକ କ'ଣ କ'ଣ ରହିଛି, ଆଜିର ଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ନେକ୍ସଟ ଭିଡ଼ିଓରେ ମୁଁ ଯେତେବେଳେ ଅନଲାଇନ୍ ଆବେଦନ କରିବି, ସେତେବେଳକୁ ଆପଣମାନେ ମଧ୍ୟ ଦେଖିକି ଆବେଦନ କରିପାରିବେ ଆଉ ଏଇ ଡକୁମେଣ୍ଟ ଗୁଡ଼ାକ ନିହାତି ଆପଣଙ୍କୁ ଆବଶ୍ୟକରେ ଆସିବ, ଠିକ୍ ଅଛି। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରହିଛି। ପ୍ରଥମ ଯେଉଁ ଡକୁମେଣ୍ଟ ରହିଛି, ଆପଣଙ୍କୁ ଆପଣଙ୍କର ବାର୍ଥ ସାର୍ଟିଫିକେଟ୍କୁ ରେଡ଼ି ରଖିବା ପାଇଁ ପଡ଼ିବ। ମାନେ ଯେଉଁ ପିଲାମାନଙ୍କର ଆପଣ ଯଦି ଗାର୍ଡ଼ିଆନ୍ ହେଇଥାନ୍ତି ବା ଆପଣ ଯଦି ପ୍ୟାରେଣ୍ଟ ଅଛନ୍ତି, ତାହେଲେ ସେ ପିଲାଙ୍କର ବାର୍ଥ ସାର୍ଟିଫିକେଟ୍କୁ ରେଡ଼ି ରଖନ୍ତୁ। ସେକେଣ୍ଡ ଯେଉଁ ଡକୁମେଣ୍ଟ ଆସୁଛି, ଆପଣଙ୍କର ଯେଉଁ ବି କ୍ୟାଟେଗୋରୀ, ଆପଣଙ୍କର କାଷ୍ଟ କ୍ୟାଟେଗୋରୀ, କାଷ୍ଟ ସାର୍ଟିଫିକେଟ୍, ଯେମିତି ST, SC, OBC, ଯାହା ବି କିଛି ଆପଣଙ୍କର କାଷ୍ଟ କ୍ୟାଟେଗୋରୀ ରହିଛି, ସେ ଅନୁଯାୟୀ ଆପଣ ଡକୁମେଣ୍ଟ ରେଡ଼ି କରନ୍ତୁ ବା କାଷ୍ଟ ସାର୍ଟିଫିକେଟ୍କୁ ବନେଇ ନିଅନ୍ତୁ। ଯଦି ରେସିଡେଣ୍ଟ ସାର୍ଟିଫିକେଟ୍ ବର୍ତ୍ତମାନ ସୁଦ୍ଧା ବନେଇ ନାହାନ୍ତି, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ବନେଇ ନିଅନ୍ତୁ। ସେଇଟା 3 ନମ୍ବର ଡକୁମେଣ୍ଟ ଆପଣଙ୍କର। 4 ନମ୍ବରରେ ଯଦି ପିଲାଟି କୌଣସି ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନରେ ପଢ଼ୁଛି ବା ପ୍ରାଇଭେଟ୍ ସ୍କୁଲରେ ପଢ଼ୁଛି, ତାହେଲେ ସେଇ ସ୍କୁଲରୁ ଗୋଟେ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ଆଣିବା ପାଇଁ ପଡ଼ିବ, ଠିକ୍ ଅଛି। ସେଇ ସାର୍ଟିଫିକେଟ୍ଟି ଲେଖିକି ଆଣନ୍ତୁ, ସେଇ ସ୍କୁଲକୁ ଗଲେ ସେମାନେ ଦେଇଦେବେ, ଠିକ୍ ଅଛି। ଆଉ ରେସିଡେଣ୍ଟ OBC କଥା ଯଦି କହିବି, ରେସିଡେଣ୍ଟ OBC ଆପଣ କେମିତି ତିଆରି କରିବେ, ତା ପାଇଁ ବିଲକୁଲ ଫ୍ରିରେ, ମାଗଣାରେ ଆପଣ ନିଜ ମୋବାଇଲରେ ମଧ୍ୟ କରିପାରିବେ। ମାତ୍ର 3-4 ଦିନ ଭିତରେ ଆପଣ ପ୍ରସ୍ତୁତ କରିପାରିବେ। ତାର ଡିଟେଲ୍ ପ୍ରୋସିଜର୍ ଆମର ଚ୍ୟାନେଲରେ ରହିଛି, ଚାହିଁଲେ ଆପଣମାନେ ଯାଇକି ଦେଖିପାରିବେ। Resident certificate by Techie Odisha search କରନ୍ତୁ, ଆସିଯିବ, ଠିକ୍ ଅଛି। ଆଉ ରହିଲା ଗୋଟେ, ଇଏ ଗଲା ଆମର 4 ନମ୍ବର ଡକୁମେଣ୍ଟ, ସ୍କୁଲରୁ ଆପଣ ଲେଖିକି ଆଣିବେ। ତାପରେ ଯଦି ଆପଣ ଯଦି ଅଛନ୍ତି କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି ଅଛନ୍ତି, ତାହେଲେ ଆପଣମାନେ ସେଇ ଯେଉଁ ଏମ୍ପ୍ଲୟି ସାର୍ଟିଫିକେଟ୍ ଆପଣଙ୍କର ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ କୋଟା ପାଇଁ। ତ ଯଦି କେହି ଏମ୍ପ୍ଲୟି ନାହାନ୍ତି, ତାହେଲେ କିଛି ବି ଆବଶ୍ୟକତା ନାହିଁ। ଇଏ ଗଲା 5 ନମ୍ବର। 6 ନମ୍ବର ଆପଣଙ୍କର ଡକୁମେଣ୍ଟ ଆସୁଛି, ଆପଣ ଯଦି ଜଣେ PWD candidate ହେଇଥାନ୍ତି, ଆପଣଙ୍କର ଛୁଆ ଯଦି କିଛି ଡିଜେବିଲିଟି ରହିଛି, ତାହେଲେ ଆପଣ PWD ସାର୍ଟିଫିକେଟ୍କୁ ପ୍ରୋଭାଇଡ଼ କରିବେ, ଯାହାଦ୍ୱାରା ସେମାନଙ୍କୁ ଅଧିକ ୱେଟେଜ୍ ମିଳିବ, ଠିକ୍ ଅଛି। ତାପରେ ରହିଲା ନେକ୍ସଟ ଡକୁମେଣ୍ଟ, ପିଲାର ଆଧାର କାର୍ଡ଼, ତା ସହିତ ବାପା ମାଆଙ୍କର ମଧ୍ୟ ଆଧାର କାର୍ଡ଼ ଦରକାରରେ ଆସିବ। ତ ତିନି ଜଣ ଯାକର ଆଧାର କାର୍ଡ଼କୁ ରେଡ଼ି ରଖନ୍ତୁ। ଏତିକି ଡକୁମେଣ୍ଟ ହେଇଗଲେ ଆପଣ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଆଉ ଜଏନ୍ ବେଳେ ଆପଣଙ୍କୁ ଗୋଟେ ଡକୁମେଣ୍ଟ ଦରକାରରେ ଆସିବ, ସିଏ ହେଉଛି TC, ମାନେ ସ୍କୁଲ ଟ୍ରାନ୍ସଫର୍ ସାର୍ଟିଫିକେଟ୍। ତ ସେଇଟା ଯଦି ଆପଣଙ୍କର ପିଲା ସିଲେକ୍ସନ୍ ହେବ ଯେ କୌଣସି OAVରେ ବା ଏଇ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟରେ ପାସ୍ କରିଯିବ, ତାହେଲେ ଆପଣଙ୍କୁ ଦରକାର ପଡ଼ିବ। ତ ବର୍ତ୍ତମାନ ଆଣିବା କିଛି ଦରକାର ନାହିଁ TC। ଆପଣ ଯେତେବେଳେ ଜଏନ୍ କରିବା ପାଇଁ ଯିବେ, ପିଲାକୁ ଆଡ଼ମିସନ୍ କରିବା ପାଇଁ ନେବେ, ସେତେବେଳେ ଆପଣ ଆଣିପାରିବେ। ତ ଏତିକି ଡକୁମେଣ୍ଟକୁ ଆପଣ ରେଡ଼ି ରଖନ୍ତୁ, ଆଉ କିଛି ଆପଣଙ୍କୁ ଡକୁମେଣ୍ଟ ଲାଗିବନି, କିଛି ଅସୁବିଧା ହେବନି ଆଗୁଆ ଯଦି ଏତିକି ଡକୁମେଣ୍ଟ ରେଡ଼ି ରଖିଥିବେ, ଠିକ୍ ଅଛି। ମୁଁ ଆଶା କରୁଛି ଆପଣମାନେ ବୁଝିପାରିଛନ୍ତି ଆଉ ଏଇସବୁ ଡକୁମେଣ୍ଟକୁ ଜଲ୍ଦି ରେଡ଼ି କରିନେବେ ଯଦି ଆପଣ ପିଲାକୁ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି OAV ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ, ଠିକ୍ ଅଛି। ଆଉ OAV entrance test ପାଇଁ କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ତାର detail procedure video step by step ମୁଁ ଆପଣମାନଙ୍କୁ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଉ ବୋଧହୁଏ କାଲି ଆସିଯିବ, ଠିକ୍ ଅଛି। ତ କାଲି ଆପଣମାନଙ୍କ ପାଇଁ ଆସିଯିବ। ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଜଲ୍ଦି ଆସିବ, ନୋଟିଫିକେସନ୍ ମଧ୍ୟ ଆସିଯିବ। ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଭୁଲିବେନି, ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଭଲ ଲାଗିଛି, ତାହେଲେ ଲାଇକ୍ କରିନିଅନ୍ତୁ ଆଉ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତେ ଜାଣିପାରିବେ, ଠିକ୍ ଅଛି। ଆଉ ଯଦି ଚ୍ୟାନେଲ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିକି ଆମ ସାଥିରେ ଏଇଭଳିଆ ଭାବରେ ବନିକି ରହିବେ, ଠିକ୍ ଅଛି। ତ ରହିବା ଆଜି ପାଇଁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।